ବାକ୍ସ ପେଟି ସବୁ ନୂଆ।
ପାଉଁଶ ତଳୁ ସାଉଁଟୁଛି ଅଭାଗିନୀ ଚାନ୍ଦ ସୁଭଦ୍ରା ଯୋଜନାର ଟଙ୍କା। ଭଡ଼ାଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଚାନ୍ଦ ବିବିର ସ୍ୱପ୍ନ। ଛୋଟ ପୁଅର ପାଠପଢ଼ା ବହିପତ୍ର ସହ ଦୁଇ ଜଣଙ୍କର ଲୁଗାପଟା, ସୁଭଦ୍ରା ଯୋଜନାରେ ପାଇଥିବା ଟଙ୍କା ସହ ନଗଦ 45,000 ଟଙ୍କା ଏବଂ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳ ଜୟବଡ଼ ଗ୍ରାମରେ। ଜୟବଡ଼ ଗ୍ରାମରେ ଭଡ଼ା ଘରେ ରହୁଥିବା ବିଧବା ଚାନ୍ଦ ବିବିର ଭଡ଼ା ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସବୁକିଛି ପାଉଁଶ ହୋଇଛି। 11 ବର୍ଷ ତଳେ ସ୍ୱାମୀର ହୃଦଘାତରେ ଅକାଳରେ ମୃତ୍ୟୁ ପରେ ସେହିଦିନଠାରୁ ଚାନ୍ଦ ବିବି ଜଗତସିଂହପୁର ସହରରେ ମୂଲ ଲାଗି ବହୁ କଷ୍ଟରେ ନିଜ ପୁଅକୁ ପାଠ ପଢ଼ାଇବା ସହ ନିଜର ଗୁଜୁରାଣ ମେଣ୍ଟାନ୍ତି। ତେବେ ଚାନ୍ଦ ମୂଲ ଲାଗି ଯାଇଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସର୍ଟ ସର୍କିଟ ଯୋଗୁଁ ଘର ନିଆଁ ଲାଗିଥିବା ସମୟରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପରିମାଣ ଏତେ ଭୟଙ୍କର ଥିଲା, ତାହାକୁ ଆୟତ୍ତ କରିବା ସମ୍ଭବ ନଥିଲା। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ରମଜାନ ମାସରେ ମୁସଲିମ ସମ୍ପ୍ରଦାୟ ଲୋକେ ଓଷା ରଖି ଖୁସି ମନାଉଥିବା ବେଳେ ବର୍ତ୍ତମାନ ଚାନ୍ଦ ବିବି ତାର ଛୋଟ ପୁଅକୁ ଧରି ଏଘର ସେଘର ବୁଲି ମୁଣ୍ଡ ଗୁଞ୍ଜୁଛି। ଦୁଃଖର ବିଷୟ, ଚାନ୍ଦ ବିବି ନିକଟକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଯାଇନାହାନ୍ତି।
ଆଜ୍ଞା, କାଲି କାମ କରିବାକୁ ଯାଇଥିଲି, କେମିତି ଲାଇନ୍ କରେଣ୍ଟରେ କେମିତି କ'ଣ ହେଲା ମୁଁ ଜାଣିପାରିଲିନି। ମୋ ବାକ୍ସ ଦେହରେ ପଇସା, ସୁନା ମୁଦି, କାନର ପଇସା 40,000 ପାଖାପାଖି ହେବ। ବ୍ୟାଙ୍କରେ ଉଠେଇକିରି ବି ଆଣିଥିଲି ସୁଭଦ୍ରା ଯୋଜନା ପଇସା, ସବୁ ସେ ପଡ଼ିଯାଇଛି, ଆଉ କିଛି ନାହିଁ। ଘର ଫର ବାକ୍ସ ପେଟି ଜିନିଷପତ୍ର ଖଟ ଫଟ ସବୁ ଯାଇଛି, ଫ୍ୟାନରେ କିଛି ନାହିଁ, ଘର ଦରଜା ବି କିଛି ନାହିଁ। କେଉଁଠି କ'ଣ ଯେ ରହିବି ମୁଣ୍ଡ ଗୁଞ୍ଜିକିରି, ଖାଇବାକୁ ପାଉନି ନା କିଛି ନାହିଁ। ଜିନିଷପତ୍ର ସବୁ ପଡ଼ିଯାଇକିରି ଯାଇଛି। ସାଙ୍ଗରେ ଛୋଟ ଗୋଟେ ପୁଅଟେ ଅଛି, ଆଉ କିଏ ନାହାନ୍ତି। ଏମିତି ତ ଦୁଃଖ ଲୋକ ଥିଲି, ଆହୁରି ଦୁଃଖ ଲୋକ ହେଇଗଲି। ଏଠି ସ୍ୱାମୀ ବି ନାହିଁ ନା କିଛି ନାହିଁ ଯେ କିଛି ଦେଇଦେବେ, କିଛି କରିବେ। ସବୁ ଚାଲିଗଲା ମୋର ପଇସା ପତ୍ର, ଜିନିଷପତ୍ର, ଲକ୍ଷ 2 ଲକ୍ଷର ଜିନିଷପତ୍ର ହବ, ସୁନାର ମୁଦି, କାନରେ ସବୁ କିଛି ପାଇପାରୁନି। ମୁଁ ଗୋଟେ ଗରିବ ଲୋକ, ମୁଣ୍ଡ ଗୁଞ୍ଜିବା ପାଇଁ କେଉଁଠି ଜମି ଜାଗା ବି ପାଉନାହିଁ।
ନାଇଁ ଆଜ୍ଞା, କାଲି 12ଟା 45 ଖଣ୍ଡ ହେବ ଏଠି ଧୂଆଁ ଉଠିଲା। ଧୂଆଁ ଉଠିଲା, ମୁଁ ଘରେ ଛାତ ଉପରେ ଥିଲି, ଦେଖିଲା ବେଳକୁ ଧୂଆଁ ଉଠୁଛି। ଜଣେ ଲୋକ ସେ ମୋତେ ଡାକିଲା, କହିଲେ ସେପଟ କ'ଣ, ମୋର ଏଠି ଗୋଟେ ଘର ଅଛି। ମୋତେ ସେ ଡାକିଲା ପରେ ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଆସିଲି। ତାପରେ ଆସି ଦେଖିଲା ବେଳକୁ ଧୂଆଁ ଉଠୁଛି। ତାପରେ ମୋ ଘର ଓନର୍ ପାଖକୁ ମୁଁ ଫୋନ୍ କଲି। ମୁଁ କହିଲି, ସାର୍, ଘରୁ କ'ଣ ନିଆଁ ବାହାରୁଛି, ଜଲ୍ଦି ଆସନ୍ତୁ। ଓନର୍ ଆସି ପହଞ୍ଚିଲେ। ଓନର୍ ଆସି ଫାୟାର ଷ୍ଟେସନକୁ ଫୋନ୍ କଲେ। ମୁଁ ସେ ଛୁଆଙ୍କୁ ଲଗେଇ ପାଣି ଫାଣି ପକେଇଲି। ସେ ପାଣି ପକେଇବା ଭିତରେ ନଥିଲା ଆଜ୍ଞା। ଇଏ ତିନି ଘର ଯାକ ସବୁ ଗରିବ ଘର ରହୁଛନ୍ତି। ସେପଟ ଘର ଯେଉଁ ଘରଟା ଥିଲା, ସେ ଆଜ୍ଞା ବହୁତ ଗରିବ, ତାର କିଛି ନାହିଁ, ସେ ମୂଲ ଲାଗେ। ତାପରେ ତାର ଗୋଟେ ଛୋଟ ପିଲା, ବିଧବା ସ୍ତ୍ରୀ ଲୋକ, ତାର ସ୍ୱାମୀ ବି ନାହିଁ। ଆଉ ସିଏ ଆଜ୍ଞା ତାର ସବୁ ଯାଇଛି, ତା ଘରେ ଆଜ୍ଞା କିଛି ନାହିଁ, ତା ଘରେ ସର୍ବସ୍ୱ ପୋଡ଼ି ତାର ସବୁ ଧୂଆଁ ହେଇଯାଇଛି।
ସିଏ ସୁଭଦ୍ରା ଯୋଜନା ପଇସା ପାଇଥିଲା, 40-50 ହଜାର ଟଙ୍କା ରଖିଥିଲା। ସିଏ ସେଇଠୁ ଥେଇକିରି ଇଏ କଲା, ବ୍ୟାଙ୍କରେ ରଖିନାହିଁ। ମୁଁ କାଲି ନିଆଁ ଲାଗିଛି, ମୁଁ ଗାଧୁଆରୁ ଗଲା ବେଳକୁ ନିଆଁ ଲାଗିଛି। ମୁଁ ଯାଇକିରି ସେଠି ତାଙ୍କ ପଡ଼ୋଶୀ ଘରକୁ ଡାକିଲି, ମୁଁ କହିଲି ନିଆଁ ଲାଗିଛି ଆସ। ଆସିକିରି ଆମେ ଦୌଡ଼ା ଦୌଡ଼ି ହେଇକି ମାଲିକ କତିକି ଫୋନ୍ କଲୁ। ସେଠୁ ଯାଇକି ପାଣି ଫାଣି ସବୁ ଫୋପାଡ଼ିଲୁ। ପାଣି ଫାଣି ଫୋପାଡ଼ିକିରି ତା କତିକି ଫୋନ୍ କଲି, ତା ଫାୟାର ଅଫିସ୍ ଆସିଲା, ସେଠୁ ପାଣି ଫାଣି ପକେଇଲୁ। ଥାନା ପୋଲିସ ବାଲା, ଫାୟାର ଅଫିସ୍ ବାଲା ସମସ୍ତେ ଆଇଥିଲେ। ସବୁ ଯାକ ତାର କିଛି ନାହିଁ, ସବୁ କ୍ଷତି ହେଇଯାଇଛି। ଯେତିକ ଜିନିଷପତ୍ର, ଲୁଗାପଟା, 4-6ଟା ବାକ୍ସ ଏସବୁ ନଷ୍ଟ ହେଇଯାଇଛି। ପଇସା ପତ୍ର, ଖଟ ଫଟ ସବୁ ହାଣ୍ଡି କୁଟେଇ ସବୁ ସେ ପିନ୍ଧିବାକୁ ଖଣ୍ଡେ ନାହିଁ, ମାଗିକି ପିନ୍ଧିଛି।
ସେପଟେ ଖବର ପାଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏବଂ ଜିଲ୍ଲା ସଂଖ୍ୟାଲଘୁ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ରାସନ ସହ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏଭଳି ଦୁଃଖଦାୟକ ପରିସ୍ଥିତି ଥିବା ଚାନ୍ଦ ବିବିକୁ ସରକାରୀ ସହାୟତା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।